ଉତ୍ତରକାଶୀରେ ଟନେଲ ଭିତରେ ଫସିଥିବା ଶ୍ରମିକଙ୍କ ଭିତରେ ଅଛନ୍ତି ଓଡ଼ିଶାର 5 ଜଣ। ସେମାନଙ୍କ ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାର 3 ଜଣ, ନବରଙ୍ଗପୁରର ଜଣେ ଏବଂ ଅନ୍ୟ ଜଣେ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର। ଏହି 5 ଜଣ ଓଡ଼ିଆ ହେଲେ ମୟୂରଭଞ୍ଜ ଜିଲ୍ଲା ବଡ଼କଦମ କୁଲଡିହା ଗାଁର ରାଜୁ ନାୟକ, ବାଙ୍ଗିରିପୋଷି ବ୍ଲକ ବେଢ଼ାକୁର ଗାଁର ଧୀରେନ ନାୟକ, ଯୋଗୀବନ୍ଧ ଗାଁର ବିଶ୍ୱେଶ୍ୱର ନାୟକ। ଅନ୍ୟ 2 ଜଣ ହେଲେ ଭଦ୍ରକ ବାସୁଦେବପୁର ଅଞ୍ଚଳର ତପନ ମଣ୍ଡଳ ଏବଂ ନବରଙ୍ଗପୁର ଉମରକୋଟ ଅଞ୍ଚଳର ଭଗବାନ ଭତ୍ରା। ପରିବାର ଲୋକେ ଏମାନଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ସେପଟେ ଟନେଲରେ ଫସିଥିବା ଶ୍ରମିକଙ୍କ ପରିବାର ବର୍ଗଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ପରିବାର ବର୍ଗଙ୍କ ସହିତ ଆଲୋଚନା କରିବା ସହିତ ଆଶ୍ୱାସନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
ବିଶ୍ୱେଶ୍ୱର ମୋ ପୁଅ।
ଲାଷ୍ଟ କେବେ କଥା ହେଇଥିଲେ, କେମିତି କଣ ଅବସ୍ଥା, ଆଜି କେତେ ଦିନ ହେଲାଣି?
ଆଜି 12 ଦିନ ହେଲାନି, ଆଜି 12 ଦିନ ହେଲାନି, କଥାବାର୍ତ୍ତା ନାହିଁ। ତ ଭୂଇଁ ଭିତରେ ଅଛି, ମୁଁ ଦେଖିବି କେମିତି, ମୁଁ କଥା ହେବି କେମିତି? ମୁଁ ତ ସରକାରକେ ଚାହିଁଛି ଯେ ମୋର ବିଶ୍ୱେଶ୍ୱରକୁ ଆଣିକରି ମୋ ଘରେ ରଖିଦଉ।
ସେ ଯେଉଁ ଟନେଲର କଣ୍ଡିସନ ଅଛି ସେଠି ଏତେ ସହଜ ନୁହେଁ, କିନ୍ତୁ ତାପରେ ମଧ୍ୟ ଭାରତ ସରକାର ଏବଂ ରାଜ୍ୟ ସରକାର ମିଳିତ ପ୍ରୟାସରେ ଯେଉଁପରି ଭାବରେ ଏକ୍ସପର୍ଟ ଟେକ୍ନିକାଲ ଟିମ୍କୁ ନେଇକରି ସେଠି ପହଞ୍ଚେଇକରି କାମକୁ ସେମାନେ ଆଗେଇ ନେଇଛନ୍ତି। ଏବଂ ମୋଟାମୋଟି ଭାବେ ଆଜି ଯାହା ମୁଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥା ହେଲି, ଆଜି ଏଇଟା ଗୋଟେ ଫାଇନାଲ ଷ୍ଟେଜରେ ତାଙ୍କ ରେସ୍କ୍ୟୁ ଅପରେସନର ମାନେ ଆମେ କହିପାରିବା। ଆଉ ଖୁବ୍ ଶୀଘ୍ର ସେମାନେ ବାହାରକୁ ଆସିବେ।